ଦୀର୍ଘ ୩୫ ବର୍ଷ ପରେ ଭେଟା ଭେଟି ହେଲେ ଗୁରୁ ଶିଷ୍ୟ, ହେଲେ ବନ୍ଧୁମାନଙ୍କର ମିଳନ। ଦୀର୍ଘ ୩୫ ବର୍ଷ ପରେ ଏହି ମିଳନ। କିଏ କାହାକୁ ଜାବୁଡ଼ି ଧରି ଆଲିଙ୍ଗନ କରି ଖୁସିରେ ଗଦଗଦ ହୋଇପଡ଼ୁଛି ତ ଆଉ କିଏ ନିଜର କୋହଭରା ଅନ୍ତରରୁ କାନ୍ଦି ପକାଉଛି ତ ଆଉ କିଏ ଫୁଲ ଚନ୍ଦନ ଦେଇ ସ୍ୱାଗତ କରୁଛି ଅତୀତର ସେଇ ଗୁରୁମାନଙ୍କୁ। ଅନୁଭବ ହେଉଛି ଯେମିତି ଏହି ଖୁସି ଟିକକ ବହୁ ତପସ୍ୟା ପରେ ମିଳିଛି। ହଁ ଦର୍ଶକ ବନ୍ଧୁ, ଏହି ଦୃଶ୍ୟ ହେଉଛି ଏକ ବନ୍ଧୁ ମିଳନର ଦୃଶ୍ୟ। କେନ୍ଦ୍ରାପଡ଼ା ଜିଲ୍ଲା କନିକା ବ୍ଲକ ଅନ୍ତର୍ଗତ ହାଟସାହି ସରକାରୀ ନୋଡାଲ ଉଚ୍ଚ ବିଦ୍ୟାଳୟ ପରିସରର ଦୃଶ୍ୟ। ୧୯୮୮ ବ୍ୟାଚ୍ର ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଏକ ବନ୍ଧୁ ମିଳନ ଓ ଗୁରୁ ପୂଜନ ସମ୍ବର୍ଦ୍ଧନା ଉତ୍ସବର ପ୍ରଥମେ ୧୯୮୮ ବ୍ୟାଚ୍ର ସମସ୍ତ ପୁରାତନ ଛାତ୍ରଛାତ୍ରୀମାନେ ସମସ୍ତ ପୂର୍ବତନ ଶିକ୍ଷକ ଶିକ୍ଷୟିତ୍ରୀମାନଙ୍କୁ ସଭାସ୍ଥଳକୁ ଆମନ୍ତ୍ରଣ କରି ଗୁରୁଙ୍କ ମଥାରେ ଚନ୍ଦନ ସିନ୍ଦୁର ଲଗାଇ, ଅରୁଆ ଚାଉଳ, ଦୁବ, ବରକୋଳି ପତ୍ର, ଫୁଲ ପକାଇ, ଦୀପ ଲଗାଇ ବନ୍ଦାପନା କରିବା ସହ ପୁଷ୍ପଗୁଚ୍ଛ, ଉତ୍ତରୀୟ ଦେଇ ସମ୍ବର୍ଦ୍ଧନା କରିଥିଲେ, ଯାହା ସେଠାରେ ଗୁରୁ ଶିଷ୍ୟଙ୍କର ଏକ ଭକ୍ତିପୂର୍ଣ୍ଣ ପରିବେଶ ସୃଷ୍ଟି କରିଥିଲା ଏବଂ କୁନି କୁନି ଛାତ୍ରୀଙ୍କର ଦ୍ୱାରା ସ୍ୱାଗତ ସଙ୍ଗୀତରେ ନୃତ୍ୟ ପରିବେଷଣ କରାଯାଇ ସଭାକାର୍ଯ୍ୟ ଆରମ୍ଭ କରାଯାଇଥିଲା। ପୁରାତନ ଛାତ୍ରଛାତ୍ରୀମାନେ ଏହି କାର୍ଯ୍ୟକ୍ରମରେ ଯୋଗଦେଇ ପୁରୁଣା ସ୍ମୃତିକୁ ମନେ ପକାଇଥିଲେ। ବନ୍ଧୁତା ଏକ ଏପରି ସମ୍ପର୍କ ଯାହା କେବେ ଭୁଲି ହୁଏ ନାହିଁ କି ଭାଙ୍ଗି ହୁଏ ନାହିଁ ବୋଲି ସମସ୍ତ ପୁରାତନ ଛାତ୍ରଛାତ୍ରୀ ନିଜସ୍ୱ ବକ୍ତବ୍ୟରେ ଉଦାହରଣ ଦେଇଥିଲେ। ବର୍ତ୍ତମାନ ସମୟରେ ପଥଭ୍ରଷ୍ଟ ହୋଇ ସମ୍ପର୍କର ମୂଲ୍ୟ ବୁଝୁନଥିବା ପ୍ରତ୍ୟେକଟି ମଣିଷ ପାଇଁ ଏପରି ଏକ ବନ୍ଧୁ ମିଳନ କାର୍ଯ୍ୟକ୍ରମ, ଯାହା ଆଗାମୀ ପିଢ଼ିକୁ ଗୁରୁ ଶିଷ୍ୟଙ୍କ ଭିତରେ ଥିବା ସ୍ନେହ, ଭକ୍ତି, ଭଲ ପାଇବା ସହ ପ୍ରେରଣା ଯୋଗାଇବ ବୋଲି କହିଛନ୍ତି ପୁରାତନ ଛାତ୍ରଛାତ୍ରୀମାନେ। ଆଳିରୁ ବିଶ୍ୱଜିତ ସୁତାରଙ୍କ ରିପୋର୍ଟ, ଏକେ ନ୍ୟୁଜ୍।
ଆଉ ମୁଁ ହାଟସାହି ହାଇସ୍କୁଲରେ ପ୍ରଥମେ ୧୯୭୮ରେ ଜଏନ୍ କଲି ଏବଂ ୨୦୧୨ରେ ରିଟାୟାର୍ଡ଼ କଲି। ଆଉ ମୁଁ
୩୬ ବର୍ଷ ପରେ ପିଲା ଛୋଟ ଥିଲେ, ବର୍ତ୍ତମାନ ବଡ଼।
ହଁ, ଦୀର୍ଘ
ଆଜି ଆପଣ ଗୁରୁ ପୂଜନ କଲେ, କ'ଣ କହିବେ ସେ ବିଷୟରେ?
ହଁ, ଦୀର୍ଘ ୩୫ ବର୍ଷ ପରେ ପିଲାମାନଙ୍କୁ ଆଜି ମୁଁ ଦେଖିବାର ସୁଯୋଗ ପାଇଲି। ସେଇ ସୁଯୋଗ ଭିତରେ ତାଙ୍କର ବହୁତ ପ୍ରତିଭା ବଢ଼ିଛି। ମୁଁ ଯେତେବେଳେ ପଢ଼ଉଥିଲି ସେତେବେଳେ ଛୋଟ ଛୋଟ ଥିଲେ, ଏବେ ବଡ଼ ହୋଇଛନ୍ତି। ଆଉ ଆଜି ତାଙ୍କର ବନ୍ଧୁ ମିଳନ, ଆମ ପୁରୁଣା ଶିକ୍ଷକମାନଙ୍କର ମିଳନ, ସିଏ ତାଙ୍କରି ଦ୍ୱାରା ଏହା ସମ୍ଭବ ହେଇଛି। ଆମେ କିଏ କୁଆଡ଼େ ଥିଲୁ, ଆଜି ଆମେ ଆମ ଭିତରେ ମଧ୍ୟ ଆମର ବନ୍ଧୁ ମିଳନ ହେଇଛି, ତାଙ୍କ ଭିତରେ ମଧ୍ୟ ବନ୍ଧୁ ମିଳନ ହେଇଛି। ଆଜି ଗୋଟେ ସୌହାର୍ଦ୍ଦ୍ୟପୂର୍ଣ୍ଣ ବାତାବରଣ ଭିତରେ ଆଜି ବହୁତ ଫଙ୍କସନ୍ଟି ବହୁତ ଭଲ ଲାଗିଲା। ଗୁରୁ ପୂଜନ, ବନ୍ଧୁ ମିଳନ, ସେ ଗୁରୁ ପୂଜନ ଜାଗାରେ ଗୁରୁ ମିଳନ ଏବଂ ଛାତ୍ର ମିଳନ, ସମସ୍ତଙ୍କର ସହଯୋଗରେ ଏ କାର୍ଯ୍ୟଟି ସମ୍ପନ୍ନ ହେଲା।
ମୁଁ ସ୍ୱାଧୀନ ନାୟକ, ୧୯୮୮ ମସିହା ବ୍ୟାଚ୍ର ଗୋଟେ ଛାତ୍ର। ଆଉ ଆଜି ଆମର ବହୁତ ବର୍ଷ ପରେ ମୁଁ ସବୁ ପିଲାମାନଙ୍କୁ ସାଙ୍ଗରେ ହୋଇ ତାଙ୍କୁ ସମସ୍ତଙ୍କୁ ଡାକି ଦୀର୍ଘ ଗୋଟିଏ ବର୍ଷ ହେଲା ତାଙ୍କର। ଆମେ ଯେତେବେଳେ ପାଠ ପଢ଼ୁଥିଲୁ ସେତେବେଳେ ଆମର ଡିଜିଟାଲ୍ ଦୁନିଆ ନଥିଲା, ଆମେ ସେତେବେଳେ କାହାରି ପାଖରେ ଫୋନ୍ ନମ୍ବର ନଥିଲା ନା ସୋସିଆଲ୍ ମିଡ଼ିଆ ନଥିଲା। ତଥାପି ଆମେ ସମସ୍ତଙ୍କୁ ଯୋଗାଯୋଗ କରି ଯାହା ହଉ ଏ ଅନୁଷ୍ଠାନଟି ଆମେ ଆଜି କରି ଗୁରୁମାନଙ୍କର ଆଶୀର୍ବାଦ ନେଲୁ। ଆଉ ଗୁରୁମାନଙ୍କ କତିରୁ ବହୁତ କିଛି ଆମେ ଶିଖିବାକୁ ପଡ଼ିଥିଲା। ତାଙ୍କର ସେଇ ଶିକ୍ଷାଟା ଆମ ପାଇଁ ଆଜି ଆମେ ତାଙ୍କରି ଆଶା ଆଉ ତାଙ୍କରି ଶପଥ ଯେଉଁ ଆମକୁ ଦେଇଥିଲେ, ସେଇଆକୁ ନେଇକି ଆଜି ଆମେ ଯାହା ବି ହେଲେ ଭଲରେ ଅଛୁ। ଆଉ ସମସ୍ତେ ତାଙ୍କର ଦୀର୍ଘାୟୁ ସେମାନେ ଭଲ ରହନ୍ତି। ଆମେ ଗୁରୁଙ୍କ ଠାକୁର କାମନା କରିବୁ କି ସାର୍ମାନେ ସମସ୍ତେ ଭଲରେ ରୁହନ୍ତୁ ଆଉ ଆମର ସାଙ୍ଗମାନେ ସମସ୍ତେ ଭଲରେ ରୁହନ୍ତୁ।
ଆଜିକା ଦିନରେ ଯୁବପିଢ଼ିମାନେ ପଥଭ୍ରଷ୍ଟ ହେଇଯାଉଛନ୍ତି ଗୁରୁଙ୍କୁ ନେଇକି, କ'ଣ କହିବେ, ମେସେଜ କ'ଣ ଦେବେ?
ଗୁରୁ ହେଉଛନ୍ତି ଆମର ବାପା ମାଆଙ୍କ ପରେ, ତାପରେ ଗୁରୁଙ୍କର ସ୍ଥାନ ଆସେ। ତେଣୁ ଯେହେତୁ ଗୁରୁଙ୍କ ବିନା କାର୍ଯ୍ୟ ସଫଳ ହୁଏ ନା, ତେଣୁ ମୁଁ ଆଜି ସମସ୍ତଙ୍କୁ ଯେଉଁମାନେ ଆଜିର ପିଲାମାନଙ୍କୁ କହୁଛି ଯେ ବିନା ଗୁରୁଙ୍କରେ ତୁମେ କୌଣସି କାମ ତାଙ୍କ ଆଶୀର୍ବାଦ ତୁମେ କରିପାରିବ ନାହିଁ। ତେଣୁ ଗୁରୁ ହିଁ ରହିଲେ ତୁମେ ସଦା ସର୍ବଦା ଆଗକୁ ଯିବ। ସେଇ ତାଙ୍କର ଯେକୌଣସି ତୁମେ ଲକ୍ଷ୍ୟ ପାଇବ, ସବୁବେଳେ ସେଇ ଗୁରୁଙ୍କ ତାଙ୍କୁ ମନେ ରଖିବ। ସେ ତାଙ୍କରି ଯେତେବେଳେ ତୁମେ ଲକ୍ଷ୍ୟ କରି ଚାଲିବ, ତାହେଲେ ତୁମର ଲକ୍ଷ୍ୟଟା ହିଁ ପୂରଣ ହେବ। ତେଣୁ ସେହି ଆଜିର ପିଲାମାନଙ୍କୁ ମୋର ଏତିକି କହିବାର କଥା କି ସେମାନେ ଗୁରୁମାନଙ୍କୁ ଅବହେଳା ନ କରି, ଗୁରୁମାନେ ହେଉଛନ୍ତି ତାଙ୍କ ସର୍ବଶ୍ରେଷ୍ଠ ଗୁରୁ, ତାଙ୍କୁ ସବୁବେଳେ ପାଇଁ ମଲା ପର୍ଯ୍ୟନ୍ତ ତାଙ୍କୁ ମନେ ରଖନ୍ତୁ।
ମୋ ନାଁ ଅନିଲ କୁମାର ମିଶ୍ର। ମୁଁ ୧୯୮୮ ମସିହାରେ ଏହି ବିଦ୍ୟାଳୟରେ ମେଟ୍ରିକ୍ ପାସ୍ କରିଥିଲି। ବର୍ତ୍ତମାନ
କାର୍ଯ୍ୟକ୍ରମ ବିଷୟରେ କ'ଣ କହିବେ?
ଆଜି ଆମେ ୩୫-୩୬ ବର୍ଷ ପରେ ଆମେ ଯେଉଁ ସାଙ୍ଗ ହେଇକି ୫୬ ଜଣ ପାଠ ପଢ଼ୁଥିଲୁ, ଏଠି ଛୋଟ ଥିଲୁ, ସେଇ ସ୍ମୃତିକୁ ରୋମନ୍ଥନ କରିବା ପାଇଁ, ଆମର ଯେଉଁ ପୂଜ୍ୟ ଗୁରୁଜୀମାନେ ଥିଲେ ତାଙ୍କୁ ସମ୍ବର୍ଦ୍ଧିତ କରିବା ପାଇଁ, ତାଙ୍କଠୁ ଆଶୀର୍ବାଦ ନେବା ପାଇଁ ଆଜି ଗୁରୁପୂଜନ କାର୍ଯ୍ୟକ୍ରମ ଆମେ ଆୟୋଜନ କରିଥିଲୁ। ତା ସହିତ ଯେଉଁ ପୁରାତନ ଆମେ ବନ୍ଧୁ ଥିଲୁ, ଛୋଟ ହେଇଥିଲୁ, ଯେଉଁ ପାଠ ପଢ଼ୁଥିଲୁ, ସେଇ ସାଙ୍ଗସାଥିମାନେ ଆଜି ଏକାଠି ହେଇ ଗୋଟେ ବନ୍ଧୁ ମିଳନ କାର୍ଯ୍ୟକ୍ରମ ଆମେ ଆଜି ରଖିଥିଲୁ। ଗୁରୁମାନଙ୍କୁ ଆମେ ସମ୍ବର୍ଦ୍ଧିତ କଲୁ ଆଉ ଆମେ ବନ୍ଧୁମାନେ ଏକତ୍ରିତ ହେଇ ଆମର ଯେଉଁ ପୁରୁଣା ଯେଉଁ ଅତୀତ ସ୍ମୃତି ଥିଲା, ଆମ ସାର୍ମାନଙ୍କ ପ୍ରତି ଆମର ଯେଉଁ ଭକ୍ତିଭାବ ଥିଲା, ତାକୁ ଆଜି ଆମେ ପ୍ରଦର୍ଶନ ପୂର୍ବକ ଆମେ ସାର୍ମାନଙ୍କୁ ଏଠି ପୂଜନ କଲୁ।
ମୁଁ ପୁଷ୍ପିତା ପଢ଼ିଆରୀ, ହାଟସାହି ହାଇସ୍କୁଲର 1988 ମସିହା ଛାତ୍ରୀ।
କ'ଣ କହିବେ, ଦୀର୍ଘ 36 ବର୍ଷ ପରେ ସାଙ୍ଗମାନଙ୍କ ସହିତ ମିଳୁଛନ୍ତି,
ଦୀର୍ଘ 35 ବର୍ଷ ପରେ ମିଳିଛୁ। ହଁ, ଦୀର୍ଘ 35 ବର୍ଷ ମିଳିଛୁ, ବହୁତ ଖୁସି ଲାଗୁଛି। ଆଉ ସବୁ ଭୁଲି ଯାଇଛୁ, ଶାଶୁଘର ସବୁ କିଛି ଭୁଲି ଯାଇଛୁ। ଆଉ ଦୀର୍ଘ 35 ବର୍ଷର ସାଙ୍ଗମାନଙ୍କୁ ନେଇକି ଆମେ ବହୁତ ଗର୍ବିତ। ଆଉ ଗୁରୁଜୀ ମାନଙ୍କର ଆଶୀର୍ବାଦ ଆମକୁ ବହୁତ ଭଲ ଲାଗିଲା। ସେମାନଙ୍କ ଆଶୀର୍ବାଦ ନେଇକି ଆମେ ସେମାନଙ୍କର ଦୀର୍ଘାୟୁ କାମନା କରୁଛୁ। ଆଉ ଆମ ପିଲାମାନଙ୍କୁ ସେମାନେ ବହୁତ ଆଶୀର୍ବାଦ କରିଛନ୍ତି, ସେଥିପାଇଁ ଆମେ ବହୁତ ଗର୍ବିତ ଏବଂ ବହୁତ ଖୁସି ଅଛୁ।